ଶୁକ୍ରବାର ସନ୍ଧ୍ୟାରେ କଟକ ବଡ଼ ଡାକ୍ତରଖାନାରେ ଚଣ୍ଡିଖୋଲ ବଡ଼ଗାଁ ଗ୍ରାମର ବାସିନ୍ଦା ନେବୁଆ ମୁଣ୍ଡଙ୍କ ପତ୍ନୀ ସ୍ୱର୍ଗତ ମଙ୍ଗୁଳି ମୁଣ୍ଡ ମୃତ୍ୟୁବରଣ କରିଥିଲେ। ନିଜ ପତ୍ନୀଙ୍କ ମୃତଦେହକୁ ଗାଁକୁ ନେବା ପାଇଁ ମଧ୍ୟ ଅର୍ଥ ନଥିଲା ଏବଂ ପାଖରେ ନିଜର ବୋଲି କେହି ନଥିବାରୁ ସାହାଯ୍ୟ ପାଇଁ ଏଣେତେଣେ ବୁଲୁଥିଲେ ଗରିବ ମଉସା ଜଣକ। ସନ୍ଧ୍ୟାରେ ଖାଦ୍ୟ ବଣ୍ଟନ କରିବା ବେଳେ ମଉସା ଜଣକ ଉପସ୍ଥିତ ସଦସ୍ୟଙ୍କୁ ଭେଟି ତାଙ୍କର ଅସୁବିଧା ଜଣାଇଥିଲେ। ତୁରନ୍ତ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ସମସ୍ତ ଖର୍ଚ୍ଚ ସହ ଏକ ଆମ୍ବୁଲାନ୍ସ କରି ମଉସାଙ୍କୁ ତାଙ୍କର ମୃତ ପତ୍ନୀଙ୍କ ସହ ଗାଁକୁ ପଠାଇଥିଲେ ଟ୍ରଷ୍ଟର ସଦସ୍ୟମାନେ। ଏଭଳି ସମାଜ ସେବା କାର୍ଯ୍ୟ ନିମନ୍ତେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କୁ ଓଡ଼ିଶା A1 news ତରଫରୁ ଧନ୍ୟବାଦ ଦେବା ସହ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.